ଏଟୁଆ ସାହି ପ୍ରିମିୟର ଲିଗ୍ ଉଦଯାପିତ। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୋରକୋରା ପଞ୍ଚାୟତ ଏଟୁଆ ସାହି ଗ୍ରାମରେ ନିଜ ଅଞ୍ଚଳର ଖେଳାଳିମାନଙ୍କୁ ନେଇ ଚାରିଗୋଟି ଦଳ ଏପିଏଲ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। 2 ଦିନ ଧରି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ସଙ୍କଟମୋଚନ ବ୍ଲାଷ୍ଟର୍ସ, ହନୁମାନ ୱାରିୟର, ବଜରଙ୍ଗୀ ଫାଇଟର ଓ ବାନର ୱାରିୟର ଦଳ ଭାଗ ନେଇଥିଲେ। ଉଦ୍ଘାଟନୀ ଉତ୍ସବରେ ସଙ୍କଟମୋଚନ ବ୍ଲାଷ୍ଟର୍ସ ଓ ବାନର ୱାରିୟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସଙ୍କଟମୋଚନ ବ୍ଲାଷ୍ଟର୍ସ ବିଜୟ ଲାଭ କରିଥିଲେ। ଅନ୍ତିମ ଦିବସରେ ଫାଇନାଲରେ ହନୁମାନ ୱାରିୟର ଓ ସଙ୍କଟମୋଚନ ବ୍ଲାଷ୍ଟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ସଙ୍କଟମୋଚନ ବ୍ଲାଷ୍ଟର୍ସ ଦଳ ନିର୍ଦ୍ଧାରିତ 12 ଓଭରରେ 118 ଜବାବରେ ହନୁମାନ ୱାରିୟର 88 ରନ୍ କରି ପରାସ୍ତ ହୋଇଥିଲା। ସଙ୍କଟମୋଚନ ବ୍ଲାଷ୍ଟର୍ସ ଦଳ ଚମ୍ପିଆନ ଟ୍ରଫି ଓ ହନୁମାନ ୱାରିୟର ଦଳ ରନର୍ସ ଟ୍ରଫି ଗ୍ରହଣ କରିଥିଲେ। ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବେ କୋରକୋରା ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ପାତ୍ର, ସମିତି ସଭ୍ୟ ଶ୍ରୀମତୀ କନକଲତା ଜେନା, ଅଖିଳ ଭାରତ ଡ୍ରାମାଟିକ୍ କ୍ଲବର ନାଟ୍ୟ ନିର୍ଦ୍ଦେଶକ ରାଜେଶ କୁମାର ଓଝା ମହୋଦୟ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଓ ଟ୍ରଫି ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।